Powered by
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari Constructions, जहां सपने सच होते हैं।
ଆପଣଙ୍କ ଅପେକ୍ଷାରେ ଧରିତ୍ରୀ ଜୁଏଲର୍ସ ପରିବାର, ବକ୍ସି ବଜାର, କଟକ।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ନମସ୍କାର। ଶାରଦୀୟ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୀଠେ ପୀଠେ ମାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପାର୍ବଣର ଛୁଆଁରେ ଧରା ପୁଲକିତ, ପୀଠଗୁଡ଼ିକରେ ଚାଲିଛି ମାଙ୍କର ଷୋଳ ପୂଜା, ମାଙ୍କ ଭକ୍ତି ଆରାଧନାରେ ଭକ୍ତ ନିମଗ୍ନ। ଆମେ ଆପଣଙ୍କୁ ବୁଲେଇ ନେବୁ ସେମିତି ଏକ ଶକ୍ତିପୀଠକୁ, କାରଣ ଓଡ଼ିଶାର ଅନେକ ଶକ୍ତିପୀଠ ରହିଛି ଯେଉଁଠି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ମା ହେଉଛନ୍ତି କଲ୍ୟାଣକାରୀ, ମା ହେଉଛନ୍ତି ଜଗଜନନୀ, ମା ହେଉଛନ୍ତି ସ୍ନେହମାୟୀ। ମା ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଅନେକ ବେଶରେ, ଅନେକ ରୂପରେ, ଅନେକ ପୀଠରେ ପୂଜା ପାଉଛନ୍ତି। ସେମିତି ଏକ ଶକ୍ତିପୀଠ ହେଉଛି ଉଗ୍ରତାରା ପୀଠ, ଯାହା ତନ୍ତ୍ରପୀଠ ଭାବେ ମଧ୍ୟ ପ୍ରସିଦ୍ଧି ହାସିଲ କରିଛି। ତେବେ ଚାଲନ୍ତୁ ଯିବା ମା ଉଗ୍ରତାରାଙ୍କ ପୀଠକୁ। ମା କାହିଁକି ଉଗ୍ରତାରା, ମାଙ୍କର ପୀଠର କ'ଣ ରହିଛି ବିଶେଷତ୍ୱ, ଆଉ ଶାରଦୀୟ ପାର୍ବଣ ଉତ୍ସବରେ ସେଠି କ'ଣ ସବୁ ରୀତିନୀତି ହୁଏ, ଚାଲନ୍ତୁ ଯିବା ମାଙ୍କ ବିଷୟରେ ଅଧିକ ଜାଣିବା। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ଭିତରୁ ଅନ୍ୟତମ ଶକ୍ତିପୀଠ ହେଉଛି ମା ଉଗ୍ରତାରାଙ୍କ ପୀଠ। ଆପଣ ଯଦି ଭୁବନେଶ୍ୱରରୁ ବାହାରୁଛନ୍ତି ତାହେଲେ 60 କିଲୋମିଟର ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ, ଶକ୍ତିପୀଠ ସାମ୍ନାରେ ଅଛୁ ଆମେ। ଆଉ ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁରରେ ଏ ଶକ୍ତିପୀଠ ଅବସ୍ଥିତ। ଆପଣ ଦେଖୁଛନ୍ତି ଶକ୍ତିପୀଠର ରାସ୍ତା, ଯେଉଁଠି welcome to ମା ଉଗ୍ରତାରା ଶକ୍ତିପୀଠ ଲେଖା ହେଇଛି। ଭୂଷଣ୍ଡପୁର ଆଗରେ ଗାଁଟି ଅଛି, ଆଉ ଶକ୍ତିପୀଠକୁ ମାତ୍ର ଆଉ 3 କିଲୋମିଟର ରାସ୍ତା ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଡେରି କରିବାନି, ଚାଲନ୍ତୁ ଯିବା ମାଙ୍କ ପୀଠକୁ ଆଉ ମାଙ୍କ ବିଶେଷତ୍ୱ ବିଷୟରେ ଅଧିକ ଜାଣିବା। ଜୟ ମା ଉଗ୍ରତାରା। ଦର୍ଶକ ବନ୍ଧୁ, ମାଙ୍କ ମନ୍ଦିର ପ୍ରାକୃତିକ ଶୋଭାରାଜି ଭିତରେ ରହିଛି। କୁହାଯାଏ 12ଟି ପାହାଡ଼ ମାଙ୍କ ମନ୍ଦିରକୁ ଘେରି ରହିଛନ୍ତି। କିନ୍ତୁ ବଡ଼ କଥା ହେଲା ଏ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଆମେ ଦେଖୁଛୁ, ପ୍ରବଳ ଭକ୍ତ ଆସିଛନ୍ତି। ପାର୍ବଣ ସମୟରେ ଅର୍ଥାତ୍ ଶାରଦୀୟ ସମୟରେ କୁହାଯାଏ ନବଗ୍ରହ ଶାନ୍ତି ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ମାଙ୍କର ପୂଜା ଆରାଧନା କରିଥାନ୍ତି। ମା ହେଉଛନ୍ତି ନୀଳ ସରସ୍ୱତୀ, ବ୍ରହ୍ମାଙ୍କ ନନ୍ଦିନୀ, ତା ଛଡ଼ା ବୃହସ୍ପତିଙ୍କର ମଧ୍ୟ ଇଷ୍ଟଦେବୀ। ତେଣୁ ଏଠି ବର୍ତ୍ତମାନ ସମୟରେ ଭକ୍ତ ଶ୍ରଦ୍ଧାଳୁ ନିଜ ନିଜର ଗ୍ରହ ଶାନ୍ତି ପାଇଁ ପ୍ରବଳ ଭିଡ଼ ଲଗେଇଛନ୍ତି ମାଙ୍କ ମନ୍ଦିରରେ। ଆସନ୍ତୁ ଯିବା ମାଙ୍କ ମନ୍ଦିରକୁ, ଅଧିକ ଜାଣିବା ମାଙ୍କ ମୂର୍ତ୍ତିର ବିଶେଷତ୍ୱ କ'ଣ ରହିଛି, ମାଙ୍କ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, ୟାର ଇତିହାସ କ'ଣ ରହିଛି।
ମୋର ଯେତେ ଦୁଃଖ ଅଛି ସବୁ କଟିଗଲା ପରି ଲାଗେ। ପଛରେ ଆପଣ ଭାବୁଥିବେ ଯେ ମୁଁ କହିଛି ଯାଇଛି କାଳେ କଟିବ, ସେ ଆମେ ଆସିଲା ବେଳକୁ ଏଠି ଆମ ଦୁଃଖ କଟେଇ ଦେଇଛି। କ'ଣ ବୁଝିପାରିଲେନି? ତାହାକୁ ନାଁ ଧରିକିରି ଯେତେବେଳେ ଆପଣ ଶୋଇବାକୁ ଯିବେ, ମାଆଙ୍କ ନାଁ ଟିକେ ଧରିକି ଶୋଇଥିବେ, ଆପଣଙ୍କର ସମସ୍ତ ବିପଦ କୁଆଡ଼େ ପଳେଇଥିବ।
ତକ ଦୁଃଖ କ୍ଲେଶ ସବୁ ଆମର ଦୂରୀଭୂତ ହେଇଯାଉଛି। ଆମେ ଯାହା ଚାହୁଁଛେ ମା ଆମର ସବୁତକ ମନସ୍କାମନା ପୂରଣ କରୁଛନ୍ତି।
ମାଆଙ୍କୁ ଦର୍ଶନ କରନ୍ତୁ, କହିବା କିଛି ଦରକାର ନାହିଁ, ଅନ୍ତର କଥା ସେ ବୁଝିବେ, ସେତିକି ଆମେ ଜାଣିଛୁ।
ଦେଖନ୍ତୁ, ଆମର ବର୍ତ୍ତମାନ ପାର୍ବଣ ପୁରା ଆରମ୍ଭ ହୋଇସାରିଲାଣି। ଆଉ ଏଇ ପାର୍ବଣ ଋତୁରେ ମାଆଙ୍କର ଅର୍ଚ୍ଚନା ଆମର ମାନେ ଧର୍ମ ଅନୁସାରେ, ପ୍ରଥା ଅନୁସାରେ ଆମେ ସମସ୍ତେ ମାଆଙ୍କ ପାଖେ ସମର୍ପିତ। ତେଣୁ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଏଠିକି ଛୁଟି ଆସୁଛନ୍ତି ଏଇ ଉଗ୍ରତାରା ପୀଠକୁ। ଆଉ ଏଠାର ପରିବେଶ ବହୁତ ସୁନ୍ଦର। ଆଉ ଏଠି ମା ଏକଦମ ଏକାନ୍ତରେ ଆପଣ ଦର୍ଶନ କଲେ ଆପଣଙ୍କର ମନବାଞ୍ଛା ସିଦ୍ଧି ହେଇଯାଏ, ଏଇ ଭାବ ସମସ୍ତଙ୍କ ପାଖରେ ରହିଛି। ତେଣୁ ସେଇ ଆଶାରେ ସମସ୍ତେ ବହୁତ ବହୁତ ବାଟରୁ ମଧ୍ୟ ଆସୁଛନ୍ତି। ଆଉ ମାଆଙ୍କ କୃପା ଲାଭ କରିବା ପାଇଁ ଏଇ ଦଶହରା ପାର୍ବଣ ମଧ୍ୟରେ ଏଇଟା ଗୋଟେ ଭାଗ୍ୟର କଥା ବୋଲି ସମସ୍ତେ ମନେ କରନ୍ତି। ତେଣୁ ଆମେ ମଧ୍ୟ ଏଇ ଅବସରଟାକୁ ହାତଛଡ଼ା କରିବାକୁ ଚାହିଁଲୁ ନାହିଁ ଏବଂ ଆମେ ସେଥିପାଇଁ ଛୁଟି ଆସିଛୁ ମାଆଙ୍କ ପାଖରୁ ଟିକେ ମାଆଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ।
ମୋ ହାତରେ ମାଆଙ୍କ ପାଇଁ ପୂଜା ନୈବେଦ୍ୟର ଥାଳି ଆପଣ ଦେଖୁଛନ୍ତି। ଥାଳିରେ କିନ୍ତୁ ଚୁଡ଼ା ଘଷା ନାହିଁ, କିନ୍ତୁ କୁହାଯାଏ ଏହି ସମୟରେ ମାଆଙ୍କ ପାଖରେ ବା ବର୍ଷ ସାରା ମାଆଙ୍କ ପାଖରେ ଚୁଡ଼ା ଘଷା ଭୋଗ ହେଇଥାଏ। ଆପଣ ଯଦି ଆସୁଛନ୍ତି ନିଶ୍ଚୟ ଚୁଡ଼ା ଘଷା ଭୋଗ କରନ୍ତୁ। କୁହାଯାଏ ମା ମନସ୍କାମନା ପୂରଣ କରନ୍ତି, ଖୁସି ମଧ୍ୟ ହୁଅନ୍ତି। ତେବେ ମା ହେଉଛନ୍ତି ମୂଳିଝଡ଼ଗଡ଼ ବାସିନୀ। ଆପଣ ଦେଖୁଛନ୍ତି ଯେଉଁ ଝର ଦେଖୁଛନ୍ତି, ଏଠି ଭକ୍ତମାନେ ଆସନ୍ତି, ପାଦ ଧୁଅନ୍ତି। ଆଉ ଆରପଟେ ଆଉ ଗୋଟେ ଝର ମଧ୍ୟ ରହିଛି, ଯେଉଁ ଝରରୁ ପାଣି ନିଆଯାଏ, ମାଆଙ୍କର ନୀତିକାନ୍ତି ମଧ୍ୟ କରାଯାଏ। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଯାହା ମୁଁ ଶୁଣିଲି, କୁହାଯାଏ ସବୁ ମନ୍ଦିରକୁ ଗଲେ ଆପଣ ଦେଖିବେ କି ମନ୍ଦିର ସାମ୍ନାରେ ନବଗ୍ରହଙ୍କର ମୂର୍ତ୍ତି ରହିଥାଏ, କିନ୍ତୁ ଯଦି ମା ଉଗ୍ରତାରା ପୀଠକୁ ଆସୁଛନ୍ତି ଆପଣ ଦେଖିବେ ଡାହାଣ ପଟେ ମା ଉଗ୍ରତାରାଙ୍କର ନବଗ୍ରହଙ୍କର ମୂର୍ତ୍ତି ରହିଛି। ସେଥିପାଇଁ ତ କୁହାଯାଏ ଯଦି ଗ୍ରହ ଶାନ୍ତି କରିବାକୁ ଚାହୁଁଛନ୍ତି ତାହେଲେ ମାଆଙ୍କ ପାଖରେ ନିଶ୍ଚୟ ପୂଜା ଅର୍ଚ୍ଚନା କରନ୍ତୁ।
ଅପବିତ୍ର ପବିତ୍ର ବା ସର୍ବଗତଂ ଗତଂ ବା ଯସ୍ୱରಂ ସର୍ବାଭ୍ୟନ୍ତରଶୁଚିକାୟ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନା ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣଂ କାଳିକା। ତାରା ସ୍ୱୟଂ ସ୍ୱୟଂ ବଳଭଦ୍ର ବଡ଼ ଠାକୁର ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ।
ଜଗନ୍ନାଥ ସଂସ୍କୃତି ଯାହା, ଉଗ୍ରତାରା ସଂସ୍କୃତି ସେଇଆ। ଜଗନ୍ନାଥ କେବେ ଆସିଲେ, ପୁଣି କେବେ ପାତାଳ ହେଲେ, କେବେ ପୁଣି ପୂଜା ଆରାଧନା ସବୁ ଆରମ୍ଭ ହେଲା, ସେଇଭଳି ଭାବରେ ଉଗ୍ରତାରାଙ୍କ ମଧ୍ୟ ସେଇଭଳିଆ ରହିଛି। ଉଗ୍ରତାରାଙ୍କ ଜାଗାରେ ମନ୍ଦିର ନଥିଲା, ସେଠି ତାଙ୍କର ଯେଉଁମାନେ ଆମର ଆଦି ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଛନ୍ତି କାଞ୍ଚିରେ, ଯେ ମାଆଙ୍କର ସବୁ ବର୍ଣ୍ଣନା କରିଛନ୍ତି, ସେଥିରେ ଉଗ୍ରତାରାଙ୍କର ବିଶେଷତଃ ବହୁତ ମାତ୍ରାରେ ଦ୍ୱିତୀୟ ଚଣ୍ଡୀର ଦ୍ୱିତୀୟ ଷ୍ଟେପ୍ ବା ଦ୍ୱିତୀୟ ଅଧ୍ୟାୟରେ ରହିଛି ତାରାଙ୍କର ପୂଜା। କିନ୍ତୁ ଏହାଙ୍କୁ ଉଗ୍ରତାରା କୁହାଗଲା କାହିଁକି? ଉଗ୍ରତାରା କୁହାଗଲା ନା ଇଏ ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ, ସେ ହେଉଛନ୍ତି ଉଗ୍ରତାରା, ଯିଏକି ବୃହସ୍ପତି ମହାଗ୍ରହ। ଆମର ସୌରଜଗତର ଯେଉଁ ନବଗ୍ରହ ରହିଛି, ସେ ନବଗ୍ରହ ଭିତରେ ମୁଖ୍ୟ ଭାବରେ ପୁରୋଧା ହିସାବରେ ବୃହସ୍ପତିଙ୍କୁ ଆମେ ବିବେଚନା କରିଥାଉ। ଯେହେତୁ ସେ ଦେବଗୁରୁ, ତେଣୁ ତାଙ୍କର ଯେହେତୁ ଉଗ୍ରତାରା ଇଷ୍ଟ ଠାକୁରାଣୀ, ତେଣୁ ତାଙ୍କ ପାଖରେ ସର୍ବତ୍ର ସର୍ବପ୍ରକାରର ତନ୍ତ୍ର ସାଧନା, ଯନ୍ତ୍ର ସାଧନା ପୂଜା ଅର୍ପିତ ହେଇଛି। କିନ୍ତୁ ଏ କାଳକ୍ରମେ ବହୁତ ସଂଖ୍ୟାରେ ଏହା ମାନେ ଇଏ ଥିଲା, ମାନେ ଜଙ୍ଗଲ ଥିଲା, ଏଥିରେ ପୂଜା ପାର୍ବଣ ହେଇପାରୁନଥିଲା। ଏଠି ଆଦିବାସୀ କନ୍ଧ ଲୋକମାନେ ୟାକୁ ପୂଜା କରୁଥିଲେ। ଯେତେବେଳେ କପିଳେନ୍ଦ୍ର ଦେବ ତାଙ୍କର ଗ୍ରାମ୍ୟ ରାଜ୍ୟ ଶାସନ ପ୍ରତିଷ୍ଠା କଲେ ଏବଂ ରଣପୁର ରାଜାଙ୍କର ଅଧୀନରେ ଏ ଜାଗାଟା ଥିଲା। ତେଣୁ ଗଜପତି ଯେତେବେଳେ ଆସିଲେ ଏବଂ ରଣପୁର ରାଜାଙ୍କୁ ପରାସ୍ତ କଲେ, ତେଣୁ ଉଗ୍ରତାରା ମନ୍ଦିରକୁ ଦେଖିଲେ ଏବଂ ତାଙ୍କର ସେ ଯେତେ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ପିରିୟଡ଼ ଯେତିକି ଉଗ୍ରତାରାଙ୍କ ଉପରେ ଜାଣିଥିଲେ, ତା ଅନୁଯାୟୀ ସିଏ ଆସିକି ଏଠି ପୂଜା ପାଠ କରି ଏଠି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କଲେ। ଆମକୁ ସାମନ୍ତ ବ୍ରାହ୍ମଣ ହିସାବରେ ଆମକୁ 36 ବାଟି ସମ୍ପତ୍ତି ଖଞ୍ଜା କରିଲେ ଏବଂ ଆମେ ସେଠି ରହିଲୁ। ଏବଂ ଆମ ପୂର୍ବପୁରୁଷ, ଆମେ 8 ପୁରୁଷ ବର୍ତ୍ତମାନ ଆମେ ଯାଇଛୁ, 8 ପୁରୁଷ ବର୍ତ୍ତମାନ ହେଲାଣି। ତେଣୁ ଏଠି ସେଇ ଅନୁଯାୟୀ ପୂଜା ପାଠ ଚାଲି ଆସିଛି। ଉଗ୍ରତାରାଙ୍କ ପୀଠରେ ଗୋଟେ ଓଡ଼ିଶାର ଗୋଟେ ଅନ୍ୟାନ୍ୟ ମାହାତ୍ମ୍ୟ, ଯେଉଁଟାକି ମୁଣ୍ଡ ଉପରେ ଫୁଲ ଚଢ଼ାଯାଏ, ସେ ଫୁଲ ଯଦି ଖସେ ତାହେଲେ ନିଶ୍ଚିନ୍ତ ତାଙ୍କର କାମ ସିଦ୍ଧି ହେବ। ଏ ପ୍ରକାର ଲୋକମାନଙ୍କର ବା ଆମର ହିନ୍ଦୁ ଭାବ ବେଗରେ ଗୋଟେ ରହିଛି, ଯାହାଫଳରେ ବହୁତ ଲୋକ କିଏ ଅସୁବିଧାରେ ପଡ଼ିଲେ, କାହାର ପୁଅ ଝିଅ ହେଉନି, କିଏ ପରୀକ୍ଷାରେ IAS OAS ହାନି ଲାଭ ସବୁ ପାଉଛନ୍ତି। ବହୁ ସଂଖ୍ୟାରେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ସେମାନେ ଏଠାରେ ତନ୍ତ୍ର ସାଧନା କରୁଛନ୍ତି ଏବଂ ତନ୍ତ୍ର ସାଧନା ପରେ ଜିତୁଛନ୍ତି। ଏଠାରେ ଅହରହ ଚଣ୍ଡୀପାଠ, ଅହରହ ବିଭିନ୍ନ ନବଗ୍ରହଙ୍କର ପୂଜା ଏବଂ ପିଲାମାନଙ୍କ ପାଇଁ ବିଶେଷତଃ ନୀଳ ସରସ୍ୱତୀ ପୂଜା ଏଠାରେ ସଂଗଠିତ ହେଉଛି। କାରଣ ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ ଭାବରେ ପରିଚିତା। ତେଣୁ ବ୍ରହ୍ମାଙ୍କର ଝିଅ ହିସାବରେ ସେ ବ୍ରହ୍ମଲୋକର ବାସିନ୍ଦା ଏବଂ ଆକାଶରେ ଯେତେ ତାରା ଅଛନ୍ତି, ଉଗ୍ରତାରା ହେଉଛି ବୋଧେ ସବୁଠୁ ପାୱାରଫୁଲ୍ ଷ୍ଟାର। କାରଣ ଆମେ ପିଲାଦିନେ ପାଠ ପଢ଼ୁଥିଲେ ସୂର୍ଯ୍ୟ ଚନ୍ଦ୍ରଙ୍କଠୁ ଆହୁରି ବଡ଼ ବଡ଼ ତାରା ଆକାଶରେ ଅଛନ୍ତି।
ଭାବି ପାରୁନି ମା ମୋର ଏତେ ପରୀକ୍ଷା ନେଲେ, ମାନେ ମୁଁ ଭାବିନଥିଲି ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିବ। ଭଗବାନ ନିହାତି ମୋ ଡାକ ଶୁଣିବେ ନିହାତି।
ତ ମୋତେ ବହୁତ ମାନେ ମନ ଟାଣିଲା, ମୁଁ ବି ବହୁତ ମାଆଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଏବେ ବି ଇମୋସନାଲ୍ ହେଇଯାଉଛି। ସେ ଯାହା ଚାହୁଁଛନ୍ତି, ମୁଁ ଯାହା ଚାହୁଁଛି, ସେ ଦେଇଦେଲେ ମୁଁ ବହୁତ ଖୁସି ବି ହେବି।
ମା ତ ସବୁ ଜାଣିଛନ୍ତି, ତ ମାଆଙ୍କୁ ଆଉ କ'ଣ ଅଛପା? ତ ଯାହା ମନସ୍କାମନା ଅଛି ସବୁ ମାଆଙ୍କ ଉପରେ ରହିଲା, ସେଥିପାଇଁ ଆମେ ଚଣ୍ଡୀପାଠଟା କରୁଛୁ।
ଦର୍ଶକ ବନ୍ଧୁ, ବିଶ୍ୱର ଚାରୋଟି ତାରାପୀଠ ରହିଛି, ତା ଭିତରୁ ଉଗ୍ରତାରାଙ୍କ ପୀଠ ଅନ୍ୟତମ। ମାଙ୍କ ଚେହେରା କଥା ଯଦି ବର୍ଣ୍ଣନା କରିବା, ସତରେ ଅବର୍ଣ୍ଣନୀୟ। କାରଣ ମାଙ୍କୁ ଦେଖିଲେ ମନ ପୁରି ଉଠେ, ମନ ଶାନ୍ତ ହୋଇଯାଏ। ଯାହା ମାଗିବେ ବୋଲି ଭାବିଥିବେ ଆପଣ ମାଗିପାରିବେନି। ସତରେ ଏତେ ସୁନ୍ଦର ଚେହେରା। ତାପରେ ମଧ୍ୟ କୁହାଯାଏ ମା ହେଉଛନ୍ତି ଉଗ୍ରତାରା। କାହିଁକି ମାଙ୍କ ନାଁ ଉଗ୍ରତାରା? ଆଉ ବଡ଼ କଥା ହେଲା ମା ହେଉଛନ୍ତି ଚତୁର୍ଭୁଜା। ମା ଶବ ଉପରେ ଛିଡ଼ା ହେଇଛନ୍ତି, ମା କାଳ ଭୈରବୀଙ୍କ ଉପରେ ଛିଡ଼ା ହେଇଛନ୍ତି। ତେବେ ଆସନ୍ତୁ ଆମେ କଥା ହେବା ମାଙ୍କ ଚେହେରାର ବିଶେଷତ୍ୱ କ'ଣ ଆଉ ଏଠି ଦଶହରା ସମୟରେ କ'ଣ ରୀତିନୀତି ରହିଛି।
ତାରା ହେଉଛନ୍ତି ସ୍ୱୟଂ ଶିବ, ଅର୍ଥ ବଳଭଦ୍ର ବଡ଼ ଠାକୁର ରୂପୀ। ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀ, ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ। ଇଏ ହେଉଛି ତନ୍ତ୍ର ଶକ୍ତିପୀଠ ଏବଂ ଭାରତବର୍ଷରେ ତାରାଙ୍କର ପୀଠ ଅନ୍ୟ ଜାଗାରେ ଚାରୋଟି ଜାଗାରେ ଅଛି, କିନ୍ତୁ ଏଠି ମାଆଙ୍କ ନାଁ ଉଗ୍ରତାରା କାହିଁକି ହେଲା? ଉଗ୍ର ଅର୍ଥ କଷ୍ଟ, ଅତ୍ୟନ୍ତରୁ ଅତ୍ୟନ୍ତ ଜିନିଷଟାକୁ ଯେଉଁ ସୀମାରେ ପହଞ୍ଚେ ସେ ହେଲା ଉଗ୍ର। ଉଗ୍ର କଷ୍ଟ, ଯେଉଁ ଉଗ୍ର କଷ୍ଟ ମଣିଷକୁ ପଡ଼ିଥାଏ, ଅତ୍ୟନ୍ତରୁ ଅତ୍ୟନ୍ତ କଷ୍ଟ, ଯେଉଁ କଷ୍ଟକୁ ଦୁଃଖରୁ ସେ କଷ୍ଟରୁ ଉଦ୍ଧାର କରିବା ଶକ୍ତି ଯାହା ପାଖରେ ଥାଏ ସେ ହେଲା ଉଗ୍ରତାରା, ସେ ହେଲା ଉଗ୍ରତାରା। ତେଣୁ ଏ ବୁଦ୍ଧିଷ୍ଟମାନଙ୍କର ଇଷ୍ଟଦେବୀ ତାରା। ବୁଦ୍ଧ ଧର୍ମ ଦୁଇଟି ପାର୍ଟରେ ବିଭକ୍ତ କରାହେଲା, ହୀନଯାନ, ମହାଯାନ। ଜଣେ ଶାକ୍ତିକ ପ୍ରିୟ ଦେବତାମାନେ ଥିଲେ, ଶାକ୍ତିକ ପରାୟଣ ଏବଂ ଆଉ ଅନ୍ୟ ପାର୍ଟଟା ହେଲା ତାନ୍ତ୍ରିକ ପରାୟଣ। ସେଇ ଯେଉଁ ତାନ୍ତ୍ରିକ ଗୋଷ୍ଠୀ ବଜ୍ରଯାନ ଗୋଷ୍ଠୀ, ବଜ୍ରଯାନ ଗୋଷ୍ଠୀଙ୍କର ଇଷ୍ଟଦେବୀ ହେଲେ ତାରା।
ମାଆଙ୍କ ପାଖକୁ ଯିଏ ଆସିଛି, ଯେଉଁଥିପାଇଁ ଆସିଛି, ଯାହା ମନସ୍କାମନା ନେଇ ଆସିଛି, ତା ନିଶ୍ଚିତ ପୂରଣ ହେଇଛି। ମୋର ଅନେକ ମନସ୍କାମନା, ଖାଲି ମୋର ନୁହେଁ, ସଂସାରର ସମସ୍ତଙ୍କ ମନସ୍କାମନା ମା ପୂରଣ କରନ୍ତି। ସେଥିପାଇଁ ହଜାର ହଜାର ଭକ୍ତ ମାଆଙ୍କ ନିକଟକୁ ଆସନ୍ତି।
ମାଆଙ୍କୁ ତ ଆମେ ବହୁତ ବିଶ୍ୱାସ କରୁ, ବହୁତ ଖୁସି ଲାଗୁଛି।
ଖର୍ବା ମଟଟ ହାସା ନିଖିଳ ବରଜଟା ନାଗଚୂଳ ନିବଦ୍ଧା ଖଡ଼ିକା ପଦ୍ମହସ୍ତା ସବହୁଦ ପଦା ବାଘ୍ର ଚମ୍ରନ୍ତ ନିବାସା ଆନନ୍ଦା ଲୋଳ ଜିଭା ଦରହସିତ ବଦନା ବହ୍ନିନେତେ ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜନହିତ କରା ପାତୁ ମା ଉଗ୍ରତାରା। ମାଙ୍କର ଏକ ଚାରିଭୁଜରେ ଚାରିଟା ଆୟୁଧ ଅଛି। ପ୍ରଥମ ଖଡ଼ଗ, ଖର୍ପର, ଖଡ଼ିକା, ପଦ୍ମ। ଏ ହେଲା ମାଙ୍କର ଧାରଣ ଚତୁର୍ଭୁଜ। ଏବଂ ମା ଶିବଙ୍କର ଏକ ଭେଷ ଧାରଣ କରିଛନ୍ତି। ଏ ଜଙ୍ଗଲ ଭିତରେ ଆଜକୁ 100 ବର୍ଷ ତଳେ ମଣିଷ ଆସୁନଥିଲେ, ଏଠି ସାଧକ ଥିଲେ। ଶାସ୍ତ୍ର କହିଲା ସାଧକ ବିନା କେ ଜାଣିପାରିବ ଏ ବନର ମୂଲ୍ୟ। ଥରେ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ ଏବଂ ମନର ଭାବ ପ୍ରକାଶ କରନ୍ତୁ। ଏବଂ ଇଏ କଥା କୁହା ଦେବୀ, ଇଏ କଥା କୁହା ଦେବୀ, ଇଏ ଯଦି ମନର ଭାବ ପ୍ରକାଶ କରି ତାରାଙ୍କୁ ଅର୍ପଣ କରିବେ, ନିଶ୍ଚିତ ଆପଣ କାର୍ଯ୍ୟ ସଫଳ ହେବ।
ନା, ନବରାତ୍ରି ପୂର୍ବରୁ ଆଉ ଯେଉଁ ଦିନ ଗୁଡ଼ାକ ରହିଲା, ଯେଉଁଦିନ ସେଇଦିନ ସେଇ ଦେବୀଙ୍କୁ ପୂଜା କରାଯାଏ। ଦେବୀ କିଏ ନା ଆମର ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ, ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛି ତାରା। ତାଙ୍କର ସବୁ ବାର ରହିଛି। ତାରାଙ୍କର ଗୁରୁବାର ହେଉଛି, ଶନିଙ୍କର ହେଉଛି ଶନିବାର ହେଉଛି ଦକ୍ଷିଣକାଳୀଙ୍କର, ମାତଙ୍ଗୀଙ୍କର ହେଉଛି, ଏସବୁ ବାର ରହିଛି। ତେଣୁ ଯେଉଁ ବାରରେ ଯେଉଁ ଦେବୀଙ୍କୁ କାଳୀ ତାରାଙ୍କୁ ପୂଜା କରାଯିବ, ଦଶମହାବିଦ୍ୟା ପୂଜା ହେବ। ଦଶମହାବିଦ୍ୟା ପରେ ତାପରେ ନବରାତ୍ରି ପୂଜା ଆସିବ। ନବରାତ୍ରିକା ପ୍ରଥମେ ଚ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି ଚ, ଚତୁର୍ଥେ କୁଷ୍ମାଣ୍ଡୀ, ପଞ୍ଚମେ ସ୍କନ୍ଦମାତା ଚ, ଷଷ୍ଠେ କାତାୟନୀ, ସପ୍ତମେ କାଳରାତ୍ରି ଚ, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ। ତେଣୁ ଏଇ ଦିନ ଗୁଡ଼ାକ ପୂଜା କରାଯିବ ମାଆଙ୍କ ପାଖରେ। ଯେଉଁ ନବରାତ୍ରି ପୂଜା ହେଉଛି, ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ଏ ବହୁତ ଆଡ଼ମ୍ବର ସହିତ ସବୁ ଦେବୀଙ୍କ ପାଖରେ ପୂଜା ହେଉଛି। ତାରାଙ୍କ ପାଖରେ ବି ନବଦୁର୍ଗା ପୂଜା ଆରମ୍ଭ ହେଇଛି। ଇଏ ଦୁର୍ଗା ପୂଜାରେ ଆମର ପ୍ରାତଃ ସମୟରେ ମାଆଙ୍କ ପାଖରେ ଚୂଡ଼ା ଘଷା, ଆଉ ବାକି ଚୂଡ଼ା ଘଷା ପ୍ରସିଦ୍ଧ ଭୋଗ ହୁଏ ଏଠି ସଦାବେଳେ। ଜଙ୍ଗଲ ଜାଗା ଥିଲା, ତେଣୁ ଚୂଡ଼ା ଘଷା ପୂଜା କରନ୍ତି, ତେଣୁ ଚୂଡ଼ା ଘଷା ଭୋଗ ହୁଏ। 4:45ରେ ମଙ୍ଗଳ ଆରତୀ ସରିବ, ମାଆଙ୍କୁ ସ୍ନାନ କରାହେବ। ପଞ୍ଚମୁଙ୍କାର ନବଯୌବନ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତା। ତେଣୁ ସ୍ନାନ କରି ଚୂଡ଼ା ଘଷା ଭୋଗ, ବିଭିନ୍ନ ପ୍ରକାର ଫଳ ଭୋଗ ଏସବୁ ସକାଳୁ କରାଯାଏ। ଆଉ ଦ୍ୱିପହରେ ଖେଚଡ଼ି, ଡାଲି ଆଉ କାକରା ପିଠା ଏସବୁ ଭୋଗ କରାଯାଏ। ଏଇଠି ଗୋଟେ ବିଶେଷତ୍ୱ ହେଉଛି, ମାଆଙ୍କ ପାଖରେ ପୋଡ଼ାବଳି ଭୋଗ ହୁଏ। କାହିଁକି ନା ଏଠି ବହୁତ ଗୁଡ଼ିଏ ଧୀବର ଅଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରିକି ଚିଲିକାକୁ ଯାଆନ୍ତି। ସେମାନେ ସଦାବେଳେ ପୋଡ଼ାବଳି ଆଣିକି ମାଆଙ୍କ ପାଖରେ ପୂଜା କରନ୍ତି। ଅନେକ ଲୋକ ବି ପୋଡ଼ାବଳି ସହିତ ଆମର କିରଣ ବି ପୂଜା କରାଯାଏ। ତେଣୁ ପୋଡ଼ାବଳି ଯେତେବେଳେ ପୂଜା ହୁଏ, ଏଠି ବେଲପତ୍ରୀ ଆଉ ଫୁଲ ପଡ଼େ। କାରଣ ଶିବ ଶକ୍ତ୍ୟା ଯୁକ୍ତ ଯତି ଭବତି ଶକ୍ତି ବ୍ରହବିତି। ତେଣୁ ଶିବ ଶକ୍ତି ଯୁକ୍ତ ଥିବାରୁ ମାଆଙ୍କର ରୂପଟା ହେଉଛି ଶିବ ଶକ୍ତ୍ୟା ଯୁକ୍ତ। ତେଣୁ ଶିବଙ୍କର ବେଲପତ୍ରୀ, ମାଆଙ୍କର ଫୁଲ, ଏ ଦୁଇଟା ଯାକ ଶକ୍ତି ଯୁକ୍ତ ହେଇକି ପୋଡ଼ାବଳିରେ ପୂଜା କରାଯାଏ।
ବହୁତ ଭଲ ଲାଗିଲା। ଆମେ କେବେ ବି ଆଗରୁ ଆସିନଥିଲୁ ଏଇଠି, ଫାଷ୍ଟ ଟାଇମ୍ ଆଜି ଦର୍ଶନ କରିବାକୁ ଆସିଲୁ। ଆଉ ଦର୍ଶନ ତ ଫାଷ୍ଟ ଟାଇମ୍ ଆମେ ଦେଖିକି ବହୁତ ଖୁସି ଲାଗୁଛି। ଆଉ
ଯେ ମାଆଙ୍କ ଇଚ୍ଛା ଅନୁସାରେ ଏଠି ମାଆଙ୍କ ଦର୍ଶନ ପାଇଲୁ। ତ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା ରହିବ ଯେ ଜଗତର ମଙ୍ଗଳ ପାଇଁ ମା ଯେଉଁ ନବରାତ୍ରରେ ଧରାପୃଷ୍ଠକୁ ଓହ୍ଲେଇଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ନିଜ ପଣତ କାନିରେ ଘୋଡ଼େଇ ରଖନ୍ତୁ।
ପାର୍ବଣର ସମୟ ଯଦି ଶକ୍ତିପୀଠ ବୁଲିଯିବାର ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ମା ଉଗ୍ରତାରାଙ୍କ ପୀଠକୁ ନିଶ୍ଚୟ ଆସନ୍ତୁ। ମା ଆପଣଙ୍କ ମନସ୍କାମନା ପୂରଣ କରିବେ। ଆଉ ସଂକେତ ମଧ୍ୟ ଦିଅନ୍ତି ଏଠି ମା, ତାଙ୍କ ମୁଣ୍ଡରୁ ଫୁଲ ଖସେଇ ଦିଅନ୍ତି, ଆପଣଙ୍କୁ ବୁଝେଇ ଦିଅନ୍ତି କି ଆପଣ ଯାହା ଚିନ୍ତା କରୁଛନ୍ତି ତାହା ପୂରଣ ହେବ। ଖାଲି ସେତିକି ନୁହେଁ, ଯଦି ମୋବାଇଲ ଫୋନ୍ ନେଇ ଆସୁଛନ୍ତି, ଆଶ୍ଚର୍ଯ୍ୟର କଥା ହେଲା ବାହାରେ ହୁଏତ ଆପଣ ଫୋନ୍ରେ କଥା ହେଇପାରିବେ, ଆପଣଙ୍କ ଫୋନ୍ କାମ କରିବ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣଙ୍କ ଫୋନ୍ ଆଦୌ କାମ କରିବନି। ସବୁଠୁ ଆଉ ଆଶ୍ଚର୍ଯ୍ୟଜନକର କଥା ହେଲା କି ଆପଣ ମା କାଳୀ ସ୍ୱରୂପ ଦେଖିଥିବେ ବା ତାଙ୍କ ସ୍ୱରୂପରେ ଆପଣ ଦେଖିଥିବେ, ସେ ଶିବଙ୍କ ଉପରେ ପାଦ ଦେଇଛନ୍ତି, ଜିଭ କାମୁଡ଼ି ଦେଇଛନ୍ତି। ଏଠି କିନ୍ତୁ ମା ଉଗ୍ରତାରା କାଳ ଭୈରବୀଙ୍କୁ ତାଙ୍କ ପାଦ ତଳେ ଚାପି ରଖିଛନ୍ତି, ବାମ ପାଦ ପକେଇଛନ୍ତି ଆଉ ହସି ଉଠିଛନ୍ତି। ଇଏ ମାଙ୍କର ଅନେକ ରହସ୍ୟକର କଥା ଆମେ ଜାଣିଲେ, କିନ୍ତୁ ଆପଣ ଆସନ୍ତୁ, ମାଙ୍କୁ ସନ୍ଦର୍ଶନ କରନ୍ତୁ, ମାଙ୍କ କୃପା ମଧ୍ୟ ଲାଭ କରନ୍ତୁ। ଜୟ ମା ଉଗ୍ରତାରା।
Powered by ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari constructions, जहां सपने सच होते हैं।
ଆପଣଙ୍କ ଅପେକ୍ଷାରେ ଧରିତ୍ରୀ ଜୁଏଲର୍ସ ପରିବାର, ବକ୍ସି ବଜାର, କଟକ।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।